ଆଜି କଟା ହେଉଛି। କେବଳ ରାସ୍ତା ତିଆରି ନାମରେ ଗଛ କଟା ହେଉଛି। ପ୍ରକୃତରେ ଯଦି ଆମେ ଅନୁସନ୍ଧାନ କରିବା, ପ୍ରକୃତରେ ଆମେ ଜାଣିପାରିବା ଯେତିକି ମୂଲ୍ୟର ଗଛ କଟା ହେଉଛି, ସେଇ ଭାବରେ ଆଜି ଗଛ ସୃଷ୍ଟି ହେଇପାରୁନାହିଁ। ତେଣୁ ଅସହ୍ୟ ଗରମ, ସମୁଦ୍ରରେ ଅନେକ କ୍ଷେପଣାସ୍ତ୍ର ବିଭିନ୍ନ ଦେଶର ନେତୃତ୍ୱମାନ ନେତାମାନେ ପରୀକ୍ଷଣ କରୁଛନ୍ତି। ତାଦ୍ୱାରା ସମୁଦ୍ର ଅଶାନ୍ତ। ଏପଟେ ଅସହ୍ୟ ଗରମକୁ ସହି ନପାରି ଆମେ ଏସି, ଫ୍ରିଜ୍ ବ୍ୟବହାର କରୁଛୁ। ମୁଁ ନିଜେ ମଧ୍ୟ ରଖିପାରୁନି, କିନ୍ତୁ ମୁଁ ନିଜେ ବି ଜାଣୁଛି ଯେ ପରିବେଶ ବିଷାକ୍ତ ହେବାରେ କେତେକ କାରଣ ଭିତରୁ ଅତ୍ୟଧିକ ଏହାର ଗୋଟେ କାରଣ। ଆମେ ଏସି ବସରେ ଯିବୁ, ଖୋଲା ପବନ ସହିତ ସମ୍ପର୍କ ରହିବ ନାହିଁ। ସୁନ୍ଦର ଜଳ ଆମେ କେବଳ ମାଟି ତଳୁ ପାଣି ସଂଗ୍ରହ କରି ପିଇବୁ। ଧୀରେ ଧୀରେ ମାଟି ତଳୁ ମଧ୍ୟ ଜଳ ଶେଷ ହେଇଯାଉଛି। ତେଣୁ ଏମିତି ଏକ ସମୟ ଆସିବ, ମୁଁ ବହୁତ ଦିନ ତଳେ କହିଥିଲି, ଆଜି ବି କହୁଛି, ଏମିତି ଅସହ୍ୟ ଉତ୍ତାପ ସୃଷ୍ଟି ହେବ। ଆଜି ଚାଳ ଘର ନଥାଉ, କିନ୍ତୁ ଲୋକେ ଅନୁଭବ କରିବେ ଯେମିତି ଘରେ ନିଆଁ ଜଳୁଛି। ତେଣୁ ଏହାର କାରଣ ଓ ନିରାକରଣ ଠିକ ଭାବରେ ବୁଝିବା ହେଉଛି ଆମର ସମସ୍ତଙ୍କର ଲକ୍ଷ୍ୟ। ବୈକୁଣ୍ଠଙ୍କର ସେଇ ସୁନ୍ଦର ନାମଟିକୁ ସ୍ମରଣ କରୁଛୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠ ନାଥ। ଏଇ ନାମଟିକୁ ଆପଣମାନେ ସମସ୍ତେ ମନ ଭିତରେ ସ୍ମରଣ କରନ୍ତୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠ। ଏବଂ ମାୟା କହିଲେ, ମାୟା କହୁଛନ୍ତି, କାଲି ଗୋଟିଏ କଥା କହିଥିଲି, ଆଜି ଆଉ ଗୋଟିଏ ବାଣୀ କହୁଛି। ଧର୍ମ କ'ଣ? ଆମେ ଧର୍ମ କ'ଣ ବୋଲି କହିଲେ କେତେ ଗୁଡ଼ାକ କଥା ଆମେ ଭାବୁଛୁ। ଧର୍ମ କହିଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ଆମେ ସବୁ ଏଇଗୁଡ଼ାକ ଜାଣିଛୁ। କିନ୍ତୁ ଠାକୁର ଅନୁକୂଳ।
ଚନ୍ଦ୍ର ଗୋଟେ ଛୋଟ ବାକ୍ୟରେ କହିଲେ, ସାମ୍ପ୍ରଦାୟିକ ଧର୍ମ ନାହିଁ। ଅର୍ଥାତ୍ ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା, ଆମେ ଏଇ ଯୋଉ ଧର୍ମ ନାଁ କହୁଛୁ ଯେ ଧର୍ମ ନୁହେଁ, ଏସବୁ ଗୋଟେ ଗୋଟେ ଗ୍ରୁପ, ସମ୍ପ୍ରଦାୟ। ସାମ୍ପ୍ରଦାୟତା ଧର୍ମ ନାହିଁ। ଗୋଟେ ସୁନ୍ଦର କଥା, ମତେ ବହୁତ ଭଲ ଲାଗେ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସେ ବାଣୀରେ କହିଲେ, ଅସାମ୍ପ୍ରଦାୟିକ ଭାବନା। ଯଦି ଗୁରୁ ରାଜ୍ୟରେ ପ୍ରବେଶ କଲ, ଧର୍ମ କ'ଣ ଯଦି ବୁଝିବ, ଇଏ ସମ୍ପ୍ରଦାୟକୁ ଧର୍ମ ବୋଲି ଭାବନା, ଅସାମ୍ପ୍ରଦାୟିକ ଭାବନାରେ ତୁମେ ଈଶ୍ୱରଙ୍କୁ ଭକ୍ତି କର। ମହାପୁରୁଷମାନେ କେତେ ସୁନ୍ଦର କଥା ଆମ ପାଇଁ କହିଛନ୍ତି। ଆମେ ଆମର ହିନ୍ଦୁ ଧର୍ମର, ହିନ୍ଦୁ ସଂସ୍କୃତି ବା ହିନ୍ଦୁ ଧର୍ମର କଥାକୁ ଆଜି ଆମେ ସମୀକ୍ଷା କଲେ ଆମେ ଜାଣିବା ଆମ ମହାପୁରୁଷମାନେ କେତେ ସୁନ୍ଦର କଥା କହୁଛନ୍ତି। ଥରେ ବାବା ବାୟାଙ୍କ ପାଖରେ ଭୁବନେଶ୍ୱରରେ ସତ୍ୟସାଇଙ୍କୁ ଭଲ ପାଉଥିବା କିଛି ବ୍ୟକ୍ତି ପହଞ୍ଚିଲେ। ସେ ସାଇରାମଙ୍କର ଧୁନ କଲେ। ବାୟା ସୁନ୍ଦର ଭାବରେ ଏ ଧୁନ ଗୁଡ଼ିକ ଶୁଣୁଥାନ୍ତି। ଯେତେବେଳେ ଧୁନ ସରିଗଲା, ବାବାଙ୍କୁ ପଚାରିଲେ, ବାବା, ସତ୍ୟସାଇ କିଏ? ଏକା। ଯିଏ ଧୁନ କରୁଥିଲେ ସିଏ ବୁଝିଲେ ଏକମାତ୍ର ସତ୍ୟସାଇ ସତ୍ୟ। କିନ୍ତୁ ତାକୁ ଯଦି ସମୀକ୍ଷା କରାଯାଏ, ସେହି ଏକା ସତ୍ୟ। ଏକୋହମ ବହୁସ୍ୟାମ, ଏକମାତ୍ର ସତ୍ୟ ସେଇ ସର୍ବଶକ୍ତିମାନ। ଥରେ କେନ୍ଦ୍ରାପଡ଼ା ଟିକିରି ମଠରେ ବଳିଆ ବସିଛି। ଏକ ସୁନ୍ଦର ପ୍ରଭାତ। ଏ ସୁନ୍ଦର ପ୍ରଭାତରେ ବାୟା ଆସନ ଗ୍ରହଣ କରିସାରିଲା ପରେ ଠାକୁର ଅଭିରାମଙ୍କର ଜଣେ ଶିଷ୍ୟା ହାରମୋନିୟମ ବଜେଇ ଏତେ ସୁନ୍ଦର ଗୀତଟିଏ ଗାଇଲେ, ସେ ଗୀତଟି ମୋର ମନେ ନାହିଁ। ବଳିଆ ବାୟାକୁ ଚାହିଁଥାଏ। ଗୁରୁ ଗମ୍ଭୀର ଭାବରେ ବାୟା ବସିଥାନ୍ତି। ତାଙ୍କର ପାଦଟା ଆଙ୍ଗୁଠି ସେ ତାଳ ଦଉଥାଏ। ମୁଁ ସେ ପାଦକୁ ଚାହିଁଥାଏ। ଆରେ, ବାବାଙ୍କର ତ ଭଲ ତାଳ ଜ୍ଞାନ ଅଛି, କିନ୍ତୁ ଏ ପାଖରେ ଶରୀର ସ୍ଥିର। ଠାକୁର ଅଭିରାମଙ୍କର ଭଜନ ଶୁଣି ସାରିଲା ପରେ ବାୟା ହାତ ଯୋଡ଼ି ପ୍ରଣାମ ଜଣେଇଲେ। ଏଭଳିକି ସେ କରମଳା ଆଶ୍ରମକୁ ଯାଇଥିଲେ ବାୟା, ସେଠି ମଧ୍ୟ ଅଭିରାମକୁ କହିଲେ, ସେ ଗୁରୁ ନୁହନ୍ତି। ତେଣୁ ସେ ଯଦି ଗୁରୁ ନୁହନ୍ତି, ତାହେଲେ ସେ କ'ଣ? ତମେ ଯାହା କହୁଛ ଠାକୁର, ସେ ଠାକୁର। ଏଇ ଯୋଉ ଠାକୁର ଶବ୍ଦଟି ଦୁଇଟି ଅର୍ଥରେ ଆସିବ। ଗୋଟିଏ ଈଶ୍ୱରଙ୍କ ଅର୍ଥରେ ଆସିବ, ଗୁରୁଙ୍କ ଅର୍ଥରେ ବି ଆସିବ। ତେଣୁ ଏସବୁ ମହାପୁରୁଷମାନଙ୍କର ଏକ ସୁନ୍ଦର କଥା। ଆଜି ମହାପୁରୁଷମାନଙ୍କର ବିଭିନ୍ନ ବାଣୀ ଛାଡ଼ି ଆମେ ଯେଉଁ ପ୍ରକାରର କହୁଛୁ, ଆପଣ ଦେଖିବେ ଇସ୍କନ ବର୍ତ୍ତମାନ ହରେ କୃଷ୍ଣ ନାମକୁ ପୃଥିବୀରେ ପ୍ରଚାର କରୁଛି। ଏଇଟା ବହୁତ କମ୍, ମାନେ ବହୁତ କମ୍ ଦିନର କଥା। ଯାହା ହଉ, ସେ ପ୍ରଚାର ଚାଲିଛି, କୃଷ୍ଣଙ୍କ କଥା ଚାଲିଛି। ପ୍ରଭୁପାଦ 72 ବର୍ଷରେ ଯାଇଥିଲେ ଆମେରିକା। ଆପଣ ଦେଖିବେ, ଭାରତର ବିବାଦମାନ ମହାପୁରୁଷ ହେଉଛନ୍ତି ଓଶୋ, ରଜନୀଶ। କୃଷ୍ଣ କିଏ? ମହାପୁରୁଷମାନଙ୍କ କଥାରେ କେମିତି ଦୁଇଟା ଅର୍ଥ ରହୁଛି ଆପଣ ଦେଖନ୍ତୁ। ସିଏ କହିଲେ ସେହି ଏକା ସତ୍ୟ। ବାୟା କହିଲେ ସେହି ଏକା ସତ୍ୟ। ଯିଏ ଧୁନ କରୁଥିଲେ ସିଏ ବୁଝିଲେ ଏକମାତ୍ର ସତ୍ୟ ସେହି ସତ୍ୟ। କିନ୍ତୁ ତାକୁ ଯଦି ସମୀକ୍ଷା କରାଯାଏ, ସେହି ଏକା ସତ୍ୟ, ଏକୋହମ ବହୁସ୍ୟାମି, ଏକମାତ୍ର ସତ୍ୟ ସେଇ ସର୍ବଶକ୍ତିମାନ। ଥରେ କେନ୍ଦ୍ରାପଡ଼ା ଟିକିରି ମଠରେ ବଳିଆ ବସିଛି। ଏକ ସୁନ୍ଦର ପ୍ରଭାତ। ଏଇ ସୁନ୍ଦର ପ୍ରଭାତରେ ବାୟା ଆସନ ଗ୍ରହଣ କରିସାରିଲା ପରେ ଠାକୁର ଅଭିରାମଙ୍କର ଜଣେ ଶିଷ୍ୟା ହାରମୋନିୟମ ବଜେଇ ଇତି ସୁନ୍ଦର ଗୀତଟିଏ ଗାଇଲେ। ସେ ଗୀତଟି ମୋର ମନେ ନାହିଁ। ବଳିଆ ଦେଖ ବାୟାକୁ ଚାହିଁଥାଏ। ଗୁରୁ ଗମ୍ଭୀର ଭାବରେ ବାୟା ବସିଥାନ୍ତି। ତାଙ୍କର ପାଦଟା ର ଆଙ୍ଗୁଠି ସେ ତାଳ କରୁଥାଏ। ମୁଁ ସେ ପାଦକୁ ଚାହିଁଥାଏ। ଆରେ, ବାବାଙ୍କର ତ ଭଲ ତାଳ ଜ୍ଞାନ ଅଛି, କିନ୍ତୁ ଏ ପାଖରେ ଶରୀର ସ୍ଥିର। ଠାକୁର ଅଭିରାମଙ୍କର ଭଜନ ଶୁଣି ସାରିଲା ପରେ ବାୟା ହାତ ଯୋଡ଼ି ପ୍ରଣାମ ଜଣେଇଲେ। ଏଭଳି କି ସେ କରମଳା ଆଶ୍ରମକୁ ଯାଇଥିଲେ ବାୟା, ସେଠି ମଧ୍ୟ ଅଭିରାମକୁ କହିଲେ ସେ ଗୁରୁ ନୁହନ୍ତି। ତେଣୁ ସେ ଯଦି ଗୁରୁ ନୁହନ୍ତି, ତାହେଲେ ସେ କ'ଣ? ତମେ ଯାହା କହୁଛ ଠାକୁର, ସେ ଠାକୁର। ଏଇ ଯେଉଁ ଠାକୁର ଶବ୍ଦଟି ଦୁଇଟି ଅର୍ଥରେ ଆସିବ। ଗୋଟିଏ ଈଶ୍ୱରଙ୍କ ଅର୍ଥରେ ଆସିବ, ଗୁରୁଙ୍କ ଅର୍ଥରେ ବି ଆସିବ। ତେଣୁ ଏସବୁ ମହାପୁରୁଷମାନଙ୍କର ଏକ ସୁନ୍ଦର କଥା। ଆଜି ମହାପୁରୁଷମାନଙ୍କର ବିଭିନ୍ନ ବାଣୀକୁ ଛାଡ଼ି ଆମେ ଯେଉଁ ପ୍ରକାରର କହୁଛୁ, ଆପଣ ଦେଖିବେ ଇସ୍କନ ବର୍ତ୍ତମାନ ହରେ କୃଷ୍ଣ ନାମକୁ ପୃଥିବୀରେ ପ୍ରଚାର କରୁଛି। ଏଇଟା ବହୁତ କମ୍, ମାନେ ବହୁତ କମ୍ ଦିନର କଥା। ଯାହା ହଉ, ସେ ପ୍ରଚାର ଚାଲିଛି, କୃଷ୍ଣଙ୍କ କଥା ଚାଲିଛି। ପ୍ରଭୁପାଦ 72 ବର୍ଷରେ ଯାଇଥିଲେ ଆମେରିକା। ଆପଣ ଦେଖିବେ, ଭାରତର ବିବାଦମାନ ମହାପୁରୁଷ ହେଉଛନ୍ତି ଓଶୋ, ରଜନୀଶ। କୃଷ୍ଣ କିଏ, କୃଷ୍ଣ କ'ଣ, ତାକୁ ସେ ଏମିତି ଭାବରେ କହିଛନ୍ତି, ସମଗ୍ର ପୃଥିବୀର ସବୁ ଧର୍ମାବଲମ୍ବୀମାନେ ସେ ଲେଖାକୁ ଯଦି ପଢ଼ିବେ, ସେ କୃଷ୍ଣ କ'ଣ ଜାଣିବେ। ଆମେ ଜାଣିଛୁ କ'ଣ? ସେ ଆରେଷ୍ଟ, ବନ୍ଦୀ ହେଲେ, ତାଙ୍କୁ ସରକାର, ଗଭର୍ଣ୍ଣମେଣ୍ଟ ତାଙ୍କୁ ଆରେଷ୍ଟ କଲା। କିନ୍ତୁ ଜଣକୁ ଆମେ ଆରେଷ୍ଟ କଲେ ବୋଲି ତାଙ୍କ ଜ୍ଞାନକୁ କ'ଣ ଆରେଷ୍ଟ କଲେ? ଆଜି ବି ଦେଖିବେ, ପୃଥିବୀର ଶ୍ରେଷ୍ଠ ଦାର୍ଶନିକ ହେଉଛନ୍ତି ଓଶୋ ବା ରଜନୀଶ। ସେଇଭଳି ଭାବରେ ମହେଶ ଯୋଗୀ କହିଲେ, ତମ ଇଚ୍ଛା ହେଉଛି ଡନଲପ ଗଦିରେ ଶୋଇବା ପାଇଁ, ଶୁଅ, ତା ଉପରେ ବସିକିରି ଈଶ୍ୱରଙ୍କୁ ପ୍ରାର୍ଥନା କର। ତାମାନେ ତମ ମନଟା ଯୁଆଡ଼କୁ ଯାଉଛି ଆ ବୋଲି ସେ କହିଲେନି ଚୋରି ନାରୀ ମିଥ୍ୟା ମଧ୍ୟ, ଏକଥା କହିନାହାନ୍ତି। କିନ୍ତୁ ଯେ ସପ ପାରିକିରି ଶୋଇବ, ଅଖା ପାରିକିରି ଶୋଇବ, ଏମିତି ମୁଣ୍ଡରେ ଠେକା ବାନ୍ଧିବ, ଏସବୁ କଥାକୁ ସେ ଗୁରୁତ୍ୱ ଦେଇନାହାନ୍ତି। ମନକୁ ମନରୁ ଯେଉଁଠି ପହଞ୍ଚୁଛି, ତୁମେ ସେଇଠି ପହଞ୍ଚିଯାଅ। ମନର ଏକାଗ୍ରତା ସୃଷ୍ଟି କର। ଅଯଥାରେ ଧରାଯାଉ ମୋତେ ଭାରି ଗରମ ହେଉଛି, ମୋର ଏସି ଦରକାର। ଏସି ଯେମିତି ହେଇଗଲା, ମୋର ଆଉ ଗରମ ପ୍ରତି ଭ୍ରୂକ୍ଷେପ ନ କରି ମୋର ପ୍ରଭୁଙ୍କୁ ସୁନ୍ଦର ଭାବରେ ପ୍ରାର୍ଥନା କଲି। ଆଉ ଏ ପାଖରେ ଗରମ ହେଉଥିବ, ଝାଳ ବୋହି ଯାଉଥିବ, ଓହ ଆ ହେଉଥିବ, ତାହେଲେ ମୋର ଏକାଗ୍ରତା ନଷ୍ଟ ହେବ। ତେଣୁ ବାୟା ବୈକୁଣ୍ଠ ମଧୁସୂଦନ, ମଧୁସୂଦନଙ୍କର ଦେଖିଛି ତାଙ୍କ ନାମ ମଣ୍ଡପରେ ମହାତ୍ମା ଗାନ୍ଧୀଙ୍କ ଫଟୋ ବି ରଖିଛନ୍ତି, ଚିତ୍ର। ଦେଶପ୍ରେମୀ ଏମାନେ। ଠାକୁର ଅଭିରାମ ଆରେଷ୍ଟ ହେଇଛନ୍ତି, ଏମାନେ ଦେଶପ୍ରେମୀ ସନ୍ଥ। ତାଙ୍କ କଳି ଭାଗବତ ତାର ମୂକ ସାକ୍ଷୀ। ତେଣୁ ଆମେ ତ କାହାରି ନାଁ ନେବୁନି କି କାହାରି କଥା ଶୁଣିବୁନି କି କିଛି ନାହିଁ। ଏକମାତ୍ର ଯୋଗୀ ଅରବିନ୍ଦ କହିଥିଲେ, ମୋ ଜନ୍ମଦିନରେ ମୋ ଦେଶ ଭାରତ ସ୍ୱାଧୀନ ହେବ। କେଡ଼େ ବଡ଼ କଥା ସେ କହିଥିଲେ! ଯାହା କହିଥିଲେ ତାହା ହିଁ ହେଲା। ତେଣୁ ସଜ୍ଜନ, ଏଇସବୁ ବହୁତ କଥା। ତେବେ ବାୟା ଗୋଟେ ସୁନ୍ଦର କଥା କହିଲେ, ଅପକାର କରୁଥିବା ବ୍ୟକ୍ତିର ସ୍ୱଭାବ ବଦଳାଇବା ନାମ କ୍ଷମା। କ୍ଷମା ଆମେ କହୁଛୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି କୃଷ୍ଣଙ୍କ ମହିମା। କିନ୍ତୁ ବାବା କେମିତି ବୁଝେଇଲେ? ଯେମିତି ଠାକୁର ଅନୁକୂଳ କହିଲେ, ଆପନି ଆଚରି ନା, ଠାକୁର ଅନୁକୂଳଙ୍କର ଆମର ବୈଷ୍ଣବ କୀର୍ତ୍ତନରେ ଅଛି, ଆପନି ଆଚରି ଧର୍ମ ପରକେ ଶିଖାଏ। ଠାକୁର କହିଲେ, ଅନୁକୂଳ କହିଲେ ଯଜନ ଯାଜନ। ତେଣୁ ସେଇ କଥାର ଇଏ ହେଉଛି ଆଉ ଗୋଟିଏ କଥା। ବାୟା ଆଉ ଗୋଟିଏ କଥା କହିଲେ, ଯେଉଁ ଲୋକଟା ଦୁଷ୍ଟ, ଯଦି ଜୀବନରେ ତମେ ଗୋଟିଏ ଅନ୍ୟର ଅପକାର କରୁଥିବା ବ୍ୟକ୍ତିକୁ ବୁଝେଇ ସୁଝେଇ ତାକୁ ଯଦି ଭଲ ବାଟକୁ ନେଇ ଆସିଲ, ପ୍ରକୃତରେ ସେଇ ହେଉଛି ଗୋଟେ, ତାରି ନାଁ ହେଉଛି କ୍ଷମା। ଆମେ କ'ଣ କରୁଛୁ? ତାକୁ ଡରିକି ମାନେ ଦୂରେଇ ଯାଉଛୁ। ଆମେ ନିଜେ ଭୟଭୀତ ହେଇ ତା ବିରୁଦ୍ଧରେ କିଛି କହୁନୁ, ତାହେଲେ ସେ ଆମକୁ ମାରି ପକେଇବ। ସବୁଠାରୁ ବେଶୀ ଭୁଲ ହେଉଛି ଆଜିର ଯୁବକମାନେ, ପୁଅ ଝିଅମାନେ, ସେ କ'ଣ କରୁଛନ୍ତି? କୁସଙ୍ଗ କରୁଛନ୍ତି। କୁସଙ୍ଗ ମାନେ ସିଏ ମଦ୍ୟ ପିଉଛନ୍ତି, ଇଏ ତାଙ୍କ ସାଙ୍ଗରେ ମିଶିକିରି ଇଏ ବି ମଦ ପିଇଲେ। କିଛି ଦିନ ପରେ ସିଏ ଥିଲେ ମଦୁଆ, ଇଏ ହେଇଗଲେ ମଦୁଆ। ସିଏ ଥିଲେ ଗଞ୍ଜଡ଼, ଇଏ ବି ହେଇଗଲେ ଗଞ୍ଜଡ଼। ଏହା କେବେ କ୍ଷମା ଶବ୍ଦର ଅର୍ଥ ନୁହେଁ। ସିଏ କହିଲା ତମେ କାହିଁ ଚରସ ହଉ ବା ସୁଗାର ହଉ, ସିଏ କହିଲା ତମେ ତ ସେଇଆ କଲ, ତାହେଲେ ତମେ କେଉଁ ଭଲ ଲୋକଟା? ତେଣୁ ଯେଉଁ ଯୁବକ, ଯେଉଁ ଯୁବତୀ ବା ଯେଉଁ ପୁଅ ବା ଯେଉଁ ଝିଅ, ସିଏ ଯଦି ସଂକଳ୍ପ ନେବ ମୁଁ କାହିଁକି ତା କଥାରେ ତା ବାଟ ଅନୁସରଣ କରିବି, ମୁଁ ଯାହା ମୋ ବାପା ମୋତେ ଯାହା ଶିଖେଇଛି ବା ମୁଁ ପାଠ ପଢ଼ିକିରି ଯାହା ଶିଖିଛି, ମୋ ଗୁରୁ ମୋତେ ଯାହା ଶିଖେଇଛନ୍ତି, ତାକୁ ମୋ କଥାରେ ଆକର୍ଷିତ କରି ସେ କାହିଁକି ମୋ ଆଡ଼କୁ ନ ଆସିବ? ମୁଁ କାହିଁକି ତା ସାଙ୍ଗରେ ମିଶିବି, ସେ କାହିଁକି ମୋ ସାଙ୍ଗରେ ନ ମିଶିବ? ତେଣୁ ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁମତି। ତେଣୁ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ତେଣୁ ଆପଣମାନେ ସମସ୍ତେ ମହାପୁରୁଷମାନଙ୍କର କଥାକୁ ଚିନ୍ତନ କରନ୍ତୁ। ଆମେ କେବଳ ଧର୍ମ ନାମରେ ଗଛ କାଟି, ଜଙ୍ଗଲ କାଟି ଖାଲି ମନ୍ଦିର କରିବୁ, ମଠ କରିବୁ, ଏମିତି କରିବୁ, ସେମିତି କରିବୁ, ଏଇଗୁଡ଼ାକ ଯେଉଁ ଆମମାନଙ୍କ ଭିତରେ ଅଛି ସିଏ ଥାଉ। ମନ୍ଦିର ପ୍ରୀତି ରହୁ, ଶାସ୍ତ୍ର ପ୍ରୀତି ରହୁ, କିନ୍ତୁ ସବୁଠାରୁ ଆଜିର ପବିତ୍ର ସମାଜରେ ଦରକାର ଭଲ ମଣିଷଟିଏ। ଯଦି ଆମେ ବୁଝେଇ ସୁଝେଇ ଜଣକୁ ଯଦି ଭଲ ମଣିଷଟିଏ ଆମେ କରିପାରିଲେ, ତାଠାରୁ ବଳି ବଡ଼ ଧର୍ମ ଇଏ ଦୁନିଆରେ କିଛି ନାହିଁ। ତେଣୁ ସଜ୍ଜନ, ଆଜିର କଥା ଏଇ ଗୋଟିଏ ଧାଡ଼ିରେ ଶେଷ କରୁଛି। ମୋର ଗୁରୁବର୍ଗମାନଙ୍କୁ ପ୍ରଣାମ ଜଣାଉଛି। ସର୍ବେ ଭବନ୍ତୁ ସୁଖିନଃ।
ଇଏ ଅନେକ ଭାଗ୍ୟରେ ଏହା ପ୍ରାପ୍ତ ହୁଏ। ହୋଟେଲ ମାଲିକ କି ହୋଟେଲ ମ୍ୟାନେଜର, ସିଏ ଇଏ ଭାବଟା କେମିତି ଜାଣିବ? ତେଣୁ ଭାବ, ଭଗବାନଙ୍କର ଗୋଟିଏ ନାଁ ହେଉଛି ଭାବଗ୍ରାହୀ। ସେ ଭାବକୁ ଗ୍ରହଣ କରନ୍ତି। କାହାର ଅର୍ଥ କେତେ, କାହାର ଗାଡ଼ି କେତେ, କାହାର ବିଲ୍ଡିଂ କେତେ, ସେ କଥା ତାଙ୍କର ଆବଶ୍ୟକ ନଥାଏ। ତାଙ୍କର ଆବଶ୍ୟକ ହେଉଛି ଭାବ। ଗୁରୁ ଦର୍ଶନ ହେଉଛି ସବୁଠାରୁ ଶ୍ରେଷ୍ଠ ଦର୍ଶନ। ଶାନ୍ତିର ଦର୍ଶନ ଗୁରୁ ଦର୍ଶନମ। ତେଣୁ ଲକ୍ଷେ କାମ ଥିଲେ ବି ଗୁରୁ ଦର୍ଶନ କରିବା ପାଇଁ, ଯେତେ କାମ ଥିଲେ ବି ଗୁରୁଙ୍କର ଦର୍ଶନ କରିବାକୁ ଆସିବ। ଇଏ ହେଉଛି ଗୋଟେ ଶାସ୍ତ୍ରୀୟ କଥା। ହଜାରେ କାମ, 100 କାମ ଥିଲେ ବି ଯେତେବେଳେ ଭୋକ କରିବ, ସେତେବେଳେ ନିଶ୍ଚିତ ଭାବରେ କିଛି ଖାଇବ। ଯଦି ନ ଖାଇବ, ତାହେଲେ ଗ୍ୟାଷ୍ଟ୍ରିକ୍ ରୋଗ ହେବ। ତେଣୁ କିଛି ଖାଇବ। ସେଇଭଳି ଭାବରେ ହଜାରେ କାମ ଥିଲେ ବି ମଳମୂତ୍ର ତ୍ୟାଗ କରିବା ପାଇଁ ସମୟ ଆସିଲେ ତାକୁ ବେଶୀ ସମୟ ଅପେକ୍ଷା କଲେ ଶରୀର ଉପରେ ତାର ପ୍ରଭାବ ପଡ଼େ। ତେଣୁ ମଳମୂତ୍ର ଯଥା ସମୟରେ ତ୍ୟାଗ କରିବ।
ସେଇଭଳି ଭାବରେ ଯଦି ଜୀବନରେ ସନ୍ଥ ଦର୍ଶନ, ଗୁରୁ ଦର୍ଶନ, ତୀର୍ଥ ଦର୍ଶନ, ଦେବ ଦର୍ଶନ ଲକ୍ଷେ କାମ ଥିଲେ ବି ଇଏ କାର୍ଯ୍ୟକୁ ଯେଉଁମାନେ କରନ୍ତି, ସେଇମାନେ ଭଗବତ କୃପା ଲାଭ କରନ୍ତି। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଭାଗବତରେ କହିଲେ, ମୋତେ ପୂଜିବ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ। ତୁମେ ଗୋଟିଏ ଫୁଲମାଳ ଆଣିଲ, ଗୁରୁଙ୍କ ବେକରେ ପକେଇଲ, ତାମାନେ ଗୁରୁଙ୍କର ଦେହରେ ସେ ବେକମା ଫୁଲମାଳଟା ଦେଲ, କିନ୍ତୁ ଗ୍ରହଣ କଲେ ଭଗବାନ। ମନ୍ଦିରକୁ ଗଲ, କୌଣସି ମୂର୍ତ୍ତିକୁ ଫୁଲ ଚନ୍ଦନରେ ପୂଜା କଲ, କିନ୍ତୁ ପ୍ରକୃତରେ ସେ ମୂର୍ତ୍ତି ହୁଏତ ସେ ଫୁଲମାଳଟା ଆଜି ପିନ୍ଧେଇଲେ କାଲିକି ମାନେ ବାସି ହେଇଯିବ, କିନ୍ତୁ ସେ ଫୁଲକୁ ଗ୍ରହଣ କରନ୍ତି ନିଜେ ସ୍ୱୟଂ ଭଗବାନ। ତେଣୁ ତମକୁ ଯେତେବେଳେ ଭୋକ କରେ, ତୁମେ ଖାଅ, ସେ ଖାଦ୍ୟ ଭଗବାନ ହିଁ ଆମ ଭିତରେ ରହି ସେ ଭୋକ ସୃଷ୍ଟି କରନ୍ତି, ଶୋଷ ସୃଷ୍ଟି କରନ୍ତି। ତାପରେ ସବୁବେଳେ ମନେ ରଖ, ଗୁରୁଙ୍କର ଦେହ ସେ ହୁଏତ ତମଠାରୁ 1000 କିଲୋମିଟର ଦୂରରେ ଅଛି, କିନ୍ତୁ ଗୁରୁ ଯୋଉ ଶକ୍ତି ସିଏ କିନ୍ତୁ ତମ ନିକଟରେ ସବୁବେଳେ ଅଛି। ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଇଚ୍ଛଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତି। ତେଣୁ ଗୁରୁଙ୍କର ଚକ୍ର ହେଉଛି ହୃଦୟ ଚକ୍ର। ଏ ହୃଦୟ ଚକ୍ରକୁ ଧ୍ୟାନ କରି ମନେ ମନେ ତୁମେ ଯାହା କହିବ ବା ଯାହା ଭାବିବ, ଯାହା ଚିନ୍ତା କରିବ, ସବୁ କଥା ସେ ହୃଦୟ ଭିତରେ ରହି ସବୁ ଜାଣିବେ। ତେଣୁ ତମେମାନେ ଭାବୁଛ ଯେ ଗୁରୁ ଆଶ୍ରମ ବହୁତ ଦୂରରେ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ଯଦି ଲକ୍ଷେ ଯୋଜନରେ ଗଜ ଡାକିଲା, ଭଗବାନ ତାଙ୍କ ଡାକକୁ ଶୁଣିଲେ। ଆମେ ମଣିଷ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ଆମେ ମନୁଷ୍ୟ, ଆମେ ଜାଣିଛୁ। ଆମ ଗଜ ସିନା ଜାଣିନଥିଲା ତା ହୃଦୟରେ ଭଗବାନ ଅଛନ୍ତି ବୋଲି, ସିଏ ଡାକ ପକେଇଲା, କୁମ୍ଭୀର ତାକୁ ଧଇଲା। କିନ୍ତୁ ତମେ ମଣିଷ, ତମେ ଜାଣିଛ ଏବଂ ଏଇ ହୃଦୟରେ ଭଗବାନ ଅଛନ୍ତି। ତେଣୁ କେବଳ ଜୟ ଗୁରୁ ଏ ଶବ୍ଦଟି ସବୁବେଳେ ମନ ଭିତରେ ରଖିବ, ଜୟ ଗୁରୁ। ତାପରେ ଯଦି ମନ ହେଲା ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଅନନ୍ତ, ଜୟ ଗୁରୁ ଜୟ କୃଷ୍ଣ, ଜୟ ରାମ, ଯାହା କହିବ, କିନ୍ତୁ ପ୍ରଥମଟି ହେଲା ଜୟ। ତେଣୁ ମଣିଷ ଦୁନିଆରେ ସମୟ ଚାଲିଯିବ ବା ବଳିଆ କାଲି ଏଠି ନଥିବ, ଯୋଉଠି ଥିଲେ ବି ତୁମେ ଜୟ ଗୁରୁ ଶବ୍ଦ କହିବା ମାନେ ଗୁରୁଙ୍କ ଭିତରେ ଯୋଉ ଭଗବାନ ଅଛନ୍ତି, ସିଏ ତମକୁ ହାତ ଟେକିକିରି ଆଶୀର୍ବାଦ କରିବେ। ଇଏ ବିଶ୍ୱାସ ରହିବା ଉଚିତ। ଆଉ କେତେବେଳେ ଇଚ୍ଛା କଲେ ଗୁରୁକ୍ଷେତ୍ର ଦର୍ଶନକୁ ଯିବ। ଗୁରୁତୀର୍ଥ ହେଉଛି ସବୁଠାରୁ ଶ୍ରେଷ୍ଠ ତୀର୍ଥ।
ଯଦି କେତେବେଳେ ମନ ହେଲା, ସମସ୍ତେ ମିଳିମିଶି ଗଲ ଗୁରୁକ୍ଷେତ୍ରକୁ, ସେଠି ଅନନ୍ତଙ୍କର ଦର୍ଶନ କରିବ, ଗୁରୁ ଦର୍ଶନ କରିବ, ପ୍ରସାଦ ପାଇବ। ତେଣୁ ଏଇ ଯେଉଁ ଅସହ୍ୟ ଗରମରେ ଆମେ ଆଉ କେଉଁଠି ରହିବାକୁ ସୁବିଧା ହେଉନି, ବହୁତ ଅସୁବିଧା। ମୁଁ ଶୀତ ଆସିଲେ ମୁଁ ବ୍ରହ୍ମପୁର ଆସିବି ଏବଂ ଯେଉଁଠି ରହିଲେ ବି ଗୋଟିଏ ସନ୍ଧ୍ୟାରେ ଆମେ ଗୁରାଣ୍ଡିରେ ଗୋଟିଏ ସତ୍ସଙ୍ଗ କରିବା। କ୍ଷେତ୍ରବାସୀ ବାବୁଙ୍କ ଘରେ ହଉ କି ହରିବାବୁଙ୍କ ଘରେ ହଉ, କ୍ଷେତ୍ରବାସୀ ବାବୁଙ୍କ ଘରେ ତ ହେବ, ଆଉ ଆଥର ହରିବାବୁଙ୍କ ଘରେ ହେଇଥିଲା, ଆଉ ସେଇଠି ରହିବି। ତାପରେ ସେଠି ରହିବା ପାଇଁ ମୋର ସବୁ ବ୍ୟବସ୍ଥା ଅଛି, କିନ୍ତୁ ମୋର ଟିକେ ଚଳନି ମୋର ମାନେ ପରିବର୍ତ୍ତନ ହେଇଛି, ସେଥିପାଇଁ ମୁଁ ହୋଟେଲରେ ରହୁଛି। ମୁଁ 10 ବର୍ଷ ପୂର୍ବରୁ ଯେମିତିକି 5 ବର୍ଷ ପୂର୍ବରୁ ରହିପାରୁଥିଲି, ଚଳିପାରୁଥିଲି, ଏବେ ଟିକେ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ତମମାନେ ସବୁ ଭଲରେ ଥାଅ। ଆଉ ପୁଣି ମୁଁ ଆସିବି। ମୁଁ ଯଦି ଜାଣିଥାନ୍ତି ଇଏ ହୋଟେଲରେ
ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ଅନ୍ଧାର ପଥରେ ତୁମେ କଲ ଉକି, ଅନ୍ଧାର ପଥରେ ତୁମେ କଲ ଉକି, ଅନ୍ଧାରେ ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମ ଆଶିଷେ ଆଜି ଏହି ଧରା ପୁରି ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ଅନନ୍ତ, ଜୟ ଗୁରୁଦେବ ଜୟ ଅନନ୍ତ, ବଳିଆ ପାଦେ ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଭଗବାନ ଶ୍ରୀ ସୁନ୍ଦରଙ୍କର ଜୟ, ପରମାନନ୍ଦ ଶ୍ରୀ ଗୁରୁଦେବଙ୍କର ଜୟ, ପ୍ରେମମୟ ଶ୍ରୀ ଗୁରୁଦେବଙ୍କର ଜୟ।
ଚିନ୍ମୟ ଚିତ୍ତନ ଚିଦାନନ୍ଦ
ଶ୍ରୀ ଗୁରୁଦେବଙ୍କର ଜୟ।
ଓମ୍ ପୂର୍ଣ୍ଣମଦଃ
ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ।